ପ୍ରଭୁ ଚିନ୍ତା କଲେ, କହିଲେ ବହିବୁ ଗୋପୀନାଥ ନାମ, ଅବତାର ହବ ରାଙ୍ଗା ଅବତାର, ତୁମେ ହେବ 16 ସହସ୍ର ଗୋପାଙ୍ଗନା, ମୁଁ ହେବି ଗୋପୀନାଥ। ନାରଦ କହିଲେ ପ୍ରଭୁ ହେଲେ ଆପଣ ରଖିଲେ କଥା, ରଖିଲ
କଥା ରଖିଲେ,
କଥା ଦେଇଥିଲ,
କଥା ଦେଇଥିଲ ସତ୍ୟ, କିନ୍ତୁ କଥା ରଖିଲନି। ଗୋପରେ ରହିଲ, ମଥୁରା ଗଲ, ମଥୁରାରୁ ଯାଇ ଦ୍ୱାରକାରେ ରାଜା ହୋଇ ଅଷ୍ଟପାଟ ବଂଶୀମାନଙ୍କୁ ସଙ୍ଗତରେ ଧରି ପ୍ରଭୁ ଇଏ ବିଳାସ ବେସନ ଜୀବିକା ନିର୍ବାହ କରୁଛ। କାହା କଥା ଆଉ ମନେ ରଖିଲନି ପ୍ରଭୁ ଅନ୍ତର୍ଯାମୀ। ଚିନ୍ତା କଲେ, କହିଲେ ନାରଦ ସତ୍ୟ କହିଲ ଯେ ଭୁଲି ଯାଇଛି ସତ୍ୟ, କିନ୍ତୁ କାହାକୁ ଭୁଲିନି ଏ ଅନ୍ତରରେ। ହରି
ଆଉ ଟିକେ ରହିଥିଲେ ହେଇଥାନ୍ତା। ପଇସା ଆମର କଣ?
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କହିବାର କଥା ଆଦି ଚିନ୍ତାରେ ପଡ଼ିଗଲେ ଭଗବାନ କୃଷ୍ଣ।
କହୁନାହାନ୍ତି।
କହିଲେ ନାରଦ, ତାହେଲେ ଯାଇଥିବା ସଞ୍ଜୀବନୀପୁର ମଧ୍ୟରେ ତାହେଲେ ଯମରାଜ କହିଛନ୍ତି ମୁଁ ପାପୀ।
ହଁ ଆଜ୍ଞା,
ଆଚ୍ଛା, ଏ ପାପର ପ୍ରାୟଶ୍ଚିତ
ଅଛି ପ୍ରଭୁ, ଅଛି। ପଚାରିଲେ ଯମରାଜନଙ୍କୁ, ହେ ଯମରାଜନ, ପ୍ରଭୁ ମୋର ଯଦି କରିଛନ୍ତି ଅନ୍ୟାୟ, ପ୍ରଭୁ ମୋର କିଛି ପାପ ଅର୍ଜନ କରିଛନ୍ତି, ତାହେଲେ ପାପରୁ ସେ ମୁକ୍ତି ପାଇବେ କିପରି?
କଣ କହିଲେ? ତାହେଲେ ଉତ୍ତର?
ଉତ୍ତର ମିଳିଲା ପ୍ରଭୁ।
କଣ ଉତ୍ତର?
ଯଦି କୌଣସି ସତୀ ସାଧୀ ପତିବ୍ରତା ନାରୀ ଆପଣଙ୍କର ବକ୍ଷକୁ ପଦାଘାତ କରେ, ତାହେଲେ ସେଇଦିନ ଆପଣ ଏ ପାପରୁ ମୁକ୍ତି ପାଇବେ।
ହେଲେ ସତୀ ସ୍ୱାତୀ ପତିବ୍ରତା ନାରୀ ମୁଁ କୋଉଠୁ ପାଇବି?
ଠାକୁରେ, ପ୍ରଭୁ ଆପଣ ପରା ଅନ୍ତର୍ୟାମୀ, ପ୍ରତ୍ୟେକ ଅନ୍ତର କଥା ଆପଣ ଜାଣିପାରନ୍ତି।
ହଁ,
ଆପଣ ମୋତେ କ'ଣ ପଚାରୁଛନ୍ତି? ଅନ୍ତର କଥା ତାର ଜାଣି, ତେଣୁ ତ ନାମ ଅନ୍ତର୍ଯାମୀ,
ତେଣୁ ତୋ ନାମ ଅନ୍ତର୍ଯାମୀ, ତେଣୁ ତୋ ନାମ ଅନ୍ତର୍ଯାମୀ।
ଅନ୍ତର୍ଯାମୀ, ତେଣୁ ଅନ୍ତର୍ଯାମୀ। ପ୍ରଭୁ ଆପଣଙ୍କ ନିକଟରେ ରହିଛନ୍ତି ଅଷ୍ଟପାଟ ବଂଶୀ, ତାପରେ ଆପଣ ଚିନ୍ତିତ କାହିଁକି?
ହଁ।
ଯାଆନ୍ତୁ ପ୍ରଭୁ, ଭିତରପୁରକୁ ଯାଆନ୍ତୁ।
ନାରଦ କହିଲେ ପ୍ରଭୁ ଆପଣଙ୍କର ଅଷ୍ଟପାଠ ବଂଶୀ ଅଛନ୍ତି, ଆପଣ ଚାଲିଯାଆନ୍ତୁ।
ହଁ,
ଅଷ୍ଟପାଠ ବଂଶୀ ମାନଙ୍କ ମଧ୍ୟରୁ କେହି ଜଣେ ଆପଣଙ୍କୁ ଏ ପଦାଘାତ ଦେଲେ ଆପଣ ନିଶ୍ଚିତ ମୁକ୍ତି ପାଇପାରିବେ।
ପାଇବେ।
କହିଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଏହିଠାରୁ ଯାହା ନ୍ୟାୟ ହେବ ଆଲୋଚନା।
ଏ ସାରଗୁଣା ବସିଲା ତଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଧୀରେ ଧୀରେ ଚଳିଗଲେ ପ୍ରଭୁ ପୀତବାସ, ଯାଇ ପହଞ୍ଚିଲେ ରୁକ୍ମିଣୀଙ୍କ ପାଶ।
ଏ ରାତି ପାହି ଆସିଲାଣି ରାବିଲେଣି କାଉ, କେତେ ନିଦ ଶୋଇଅଛୁ ବଳିଆର ବୋଉ।
ପହଞ୍ଚିଗଲେ, ଅନ୍ତପୁରରେ ପହଞ୍ଚିଗଲେ।
ଠାକେ ଠିକ ଆଉ
କାଠିଆ କଦଳୀ ଦୁଇଟି
ଆର ଓ ରୁକ୍ମିଣୀଙ୍କ ପାଖରେ ପହଞ୍ଚିଗଲେ, ଡାକିଦେଲେ ରୁକ୍ମିଣୀ, ଖାଲି ଗୀତ ଗାଉଥିବ?
ସ୍ୱାମୀ। ନାଇଁ, ମୁଁ ଟିକେ ବସିଥିଲି ଘର ଭିତରେ ତ କିଛି ପିନ୍ଧିନଥିଲି।
ହଁ, ଆଚ୍ଛା ଆଚ୍ଛା, ଆସ ଆସ।
ନା, ସେ ଘରେ ରହିଲା ବେଳେ କିଛି ପିନ୍ଧନ୍ତିନି।
ପିନ୍ଧେ ଯେ ନାଇଟି ପିନ୍ଧେ।
ନାଇଁ ନାଇଁ,
ତତେ କିଏ ପଚାରୁଛି?
ମୁଁ କାଳେ ପଚାରିବେ, କାଳେ ପଚାରିବେ।
ତତେ ମୁଁ ପଚାରୁଛି?
ବସ୍ ଦିଦି।
ହଁ,
ମୋ ସମୁଦି ତ ନ କଲେ ହବନି ଆଉ।
ସିଏ ତମ ସମୁଦି?
ଆଉ
ହଁ ହଁ। ଆଚ୍ଛା ରୁକ୍ମିଣୀ, କହିବାର କଥା
ପ୍ରଭୁ ଖୋଲି ଦଉଛ ସବୁ କଣ?
ତମେ କିଏ?
ଏ ସିଏ ପା ମୋ ରୁକ୍ମିଣୀ।
ତମେ କିଏ?
ମୁଁ ରୁକ୍ମିଣୀ।
ତାମାନେ ତମେ ସ୍ୱାମୀ ସ୍ତ୍ରୀ?
ହଁ।
ଆଜ୍ଞା ଦେଖନ୍ତୁ,
ସନ୍ଦେହ ହଉଛି।
କାହିଁକି?
ଛେଳିକି ଖୁଣ୍ଟି ବଳେଇଲାଣି।
ହରେ,
ଆରେ ଖୁଣ୍ଟି କିଏ, ଛେଳି କିଏ?
ଏପଟେ ଖୁଣ୍ଟି, ସେପଟେ ଛେଳି।
ମୁଁ ଖୁଣ୍ଟି।
ଆଜ୍ଞା,
ପ୍ରଭୁ।
ଆର
କାହିଁ ଡାକିଲେ କହୁନାହାନ୍ତି?
ହେ ରୁଙ୍କୁଣୀ, ଡାକିବାର ଅଭିପ୍ରାୟ ଏହିକି, ତୁମ ପାଖରେ କିଛି କାର୍ଯ୍ୟରେ ଆସିଛି।
ପ୍ରଭୁ। କ'ଣ? ମୋ ପାଖେ ଆପଣଙ୍କ କାମ?
ହଁ।
କ'ଣ କହୁନାହାନ୍ତି?
ତମେ ରଖିବ?
ଆପଣ କହିବେ ପୁଣି ମୁଁ ରଖିବିନି?
ସତରେ ରଖିବ?
ମୁଁ ନିଶ୍ଚୟ ରଖିବି।
ଯୋଉ ଦୁଃଖଟା ଆଜି ମନ ଭିତରେ ଅଛି, ହେ ରୁଙ୍କୁଣୀ, ତମ ଆଗରେ ସବୁ ଖୋଲିକି କହିଦେବି।
ହଁ। ପ୍ରଭୁ, ଆପଣଙ୍କର ପୁଣି ଦୁଃଖ?
ହଁ। ହଁ।
ଦୁଃଖଟା କ'ଣ?
ପ୍ରଭୁ ଟିକେ ହସିଦେଲେ, କହିଲେ ରୁଙ୍କୁଣୀ, ଏତିକି ଦୁଃଖ ମୋର, ତମେ ଗ୍ରହଣ କରିବ?
ପ୍ରଭୁ, ସେ ଦୁଃଖ କ'ଣ? ଆପଣ କୁହନ୍ତୁ।
ହେଲେ ଗତସ୍ୟ ଶୋଚନା ନାସ୍ତି, ଯାହା ଯାଇଛି ପୁନର୍ବାର ଆଉ ସେ ଫେରିକି ଆସିବନି।
ଯାହା ଯାଇଛି। ପ୍ରଭୁ, କ'ଣ ଏମିତି ଯାଇଛି ଆପଣଙ୍କ ମନେ ପଡୁଛି?
ହଁ। ରୁଙ୍କୁଣୀ, ତାହେଲେ ଶୁଣ।
ହଁ।
ଆର ଆଜ୍ଞା, ପଦୁଟିଏ ଚମ୍ପୁ ଗାଇବି ଆଜ୍ଞା।
ଆପଣ ଗାଇବେ?
ହଁ।
ଆର ପଲ ପଲା ଗାଇବେ ରଖିଦିଅନ୍ତୁ।
ଆରେ ଏଠି କ'ଣ ବାଦ ପାଲା ହଉଛି?
ଏତେ ବଡ଼ ଷ୍ଟେଜ ହେଇଛି, ମଞ୍ଚ ହେଇଛି, ମୁଁ କହିଲି ହଉଥିବ ବୋଧେ।
ହଁ। ତେବେ ପ୍ରଭୁ ଆଜି ଅନ୍ତର୍ଯାମୀ ଚିନ୍ତା କରୁଛନ୍ତି, ରୁଙ୍କୁଣୀକି ଡାକିଦେଲେ।
କ'ଣ କହିଲେ?
ଆଜ୍ଞା, ଚମ୍ପୁ ପଦୁଟିଏ ଗ ପଟଳ ଆଜ୍ଞା। ହଁ ମହାନ୍ତି।
ଆଉ କ'ଣ କହୁନାହାନ୍ତି?
ଏଭ୍ରିଡେ ଆଜ୍ଞା।
ହଉ ଯିବା। ଲେ ଗଲାଣି ତ ଗଲା, କଥା ଗଲାଣି ତ ଗଲା, କଥା ସଙ୍ଗାତ ଗଲାଣି ତ
ବିଶେଷ ଘୋଷଣା, ଗାୟିକା ମହାଶୟଙ୍କର ଗଞ୍ଚ ଉପରେ ମୁଗ୍ଧ ହୋଇ ଆମର କଳାକାର ଭାଇ ଜଣେ ନରସିଂହ ମାର୍ଥା 11 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ମହାଶୟ ସାଦର ଗ୍ରହଣ କରିବେ। ଜୟ କଳା।
10 ଟଙ୍କା ସିଆଡ଼େ ଦେ, ଟଙ୍କାଟେ ଇଆଡ଼େ ଦେ।
ନନା, ଏ ଟଙ୍କା ନେଇ କ'ଣ କରିବ?
ଓ।
ଆଜ୍ଞା, ତମେ କଣ ନେବ? ସିଏ ତ ନେବେ।
ନା, ମୁଁ ଟଙ୍କାଟେ ନେବିନି।
ସିଏ କହୁଛି ଟଙ୍କାଟେ ନେବି, 10 ଟଙ୍କା ତ ସିଏ ନିଅନ୍ତୁ।
ଟଙ୍କା ରେଜା ପଇସାଟା ମତେ ଦିଅ।
ନନା।
ଆରେ 10 ଟଙ୍କା ଗାୟକ ନେବେ, ଟଙ୍କାଟେ ପାଇଁ କାହିଁ ଅଭିଯୋଗ?
ରେଜା ପଇସାଟା ମୋର ଆବଶ୍ୟକ।
କ'ଣ କରିବ?
ଆରେ ମୋ ପାଲାକୁ ଆସିଲା ବେଳେ ମୋ ଜେଜେମା ଆଜି ମୋତେ କହିଲା।
ମା କ'ଣ କହିଲେ?
କହିଲା, ଆରେ ମହାନ୍ତି, କୁଆଡ଼େ ଯାଉଛୁ?
ଆଜ୍ଞା।
ଏ ଉଠାରାମ ଯାଇଛୁ।
କହିବି କହିବି।
ଧୀରେ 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 ସବୁ ତ ଜାଣିଛ, ଟିକେ ଠିକା ଠିକା କରିକି ଆଗକୁ ପଦେ ପଦେ କହିକି ଆଗକୁ ଯିବା ଭାରି। ଆଉ କଣ କଥା ହଉଛି ଏଇଆ, ସେଇ କଥାଟାକୁ ଆଲୋଚନା କଲେ ବିଭିନ୍ନ ପ୍ରକାର କଥା ଆଉ।
ବୋଲେ ବିରାଜ ରାଜପୁତ୍ରାରୀ ଜହନାମ ଚତୁରାକ୍ଷର ପୂର୍ବାଧୋ ତବ ଶତ୍ରୁଣାଂ ପରାଧ୍ୟ ତବ ବେଶୀ।